ନଇବଢ଼ିରେ ସ୍ତ୍ରୀଙ୍କ ସହିତ ମିଶି ଶ୍ୱଶୁର ଘର ବୁଲି ଯାଉଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଦୋଷକୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଦୋଷ ଓ ପ୍ରିୟଙ୍କାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟଙ୍କା ବି ଜଣେ ଅଭିନେତ୍ରୀ ଅଟନ୍ତି। ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବସିଥିଲେ। ତ ଗତ କିଛି ମାସ ତଳେ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ବାହାଘର ପରେ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦୁହେଁ ମଧ୍ୟ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରଦୋଷ ଆଉ ପ୍ରିୟଙ୍କାଙ୍କ ଯୋଡ଼ିକୁ ତ ଆପଣମାନେ ବହୁତ ସାରା ଧାରାବାହିକ ଓ ବହୁତ ସାରା ଆଲବମରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ, ଯାହାକି ଏକାଠି ଆକ୍ଟିଂ କରୁଥିବାର ଦେଖିଥିବେ। ଦୁହେଁ ସେଇ ସୁଟିଂ ସେଟ୍ରୁ ଦୁହିଁଙ୍କୁ ଭଲ ପାଇ ବସିଥିଲେ ଗତ 5 ବର୍ଷ ହେଇଯିବ। ତ ଗତ କିଛି ମାସ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ବେଶ ଖୁସି ଥିବାର ନଜର ଆସିଛନ୍ତି। ଦୁହେଁ ପରିବାର ଲୋକଙ୍କ ସହିତ ମିଶି ଢେର ସାରା ମଜାମସ୍ତି କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ନଈ ବଢ଼ି ଚାଲିଛି। ତ ପ୍ରିୟଙ୍କାଙ୍କ ଗାଁରେ ନଈ ବଢ଼ି ଅଛି ଆଉ ପ୍ରିୟଙ୍କା ତାଙ୍କ ବାପ ଘରକୁ ଯିବା ପାଇଁ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ମିଶି ନଈ ବଢ଼ିରେ ଡଙ୍ଗାରେ ମିଶି ଯାଉଥିବାର ଶ୍ୱଶୁର ଘରକୁ ନଜର ଆସିଛନ୍ତି ପ୍ରଦୋଷ। ପ୍ରିୟଙ୍କା ମଧ୍ୟ ତାଙ୍କ ବାପ ଘରକୁ ଡଙ୍ଗାରେ ବସି ନଈ ବଢ଼ିରେ ଯାଉଥିବାର ନଜର ଆସିଛନ୍ତି। ଯେମିତିକି ତାଙ୍କ ଗାଁରେ ଚାରିଆଡ଼େ ପାଣି ହେଇଯାଇଛି, ନଈ ବଢ଼ି ହେଇଯାଇଛି, ସେଥିପାଇଁ ସେ ଡଙ୍ଗାରେ ବସିକି ତାଙ୍କ ବାପ ଘରକୁ ଯାଉଥିବାର କିଛି ଫଟୋ ଆଉ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଡଙ୍ଗାରେ ବସି ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି ପ୍ରିୟଙ୍କା ଆଉ ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, ଦୁହିଁଙ୍କ ଯୋଡ଼ି କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରନ୍ତୁ।